ଆକ୍ଚୁଆଲି ମୁଁ 29 ଫେବୃଆରୀ 12ଟା ବେଳକୁ ମୁଁ ଯାଉଥିଲି ହାଇୱେରେ, କୁଆଖିଆ ଯାଉଥିଲି, କଟକରୁ ବାହାରିକି କୁଆଖିଆ ଯାଉଥିଲି। ଜଷ୍ଟ ଚେକପୋଷ୍ଟ, ନିରୁଗୁଣ୍ଡ ଚେକପୋଷ୍ଟ ପରେ ଗୋଟେ କଲ୍ ଆସିଲା, ବ୍ୟାଙ୍କ ନାଁ ଲେଖା ହେଇଥିଲା ବ୍ୟାଙ୍କ। ତ ସେ ବ୍ୟାଙ୍କ କଲ୍ ଟିକେ ଦେଖି ମୁଁ ଭାବିଲି ବ୍ୟାଙ୍କରୁ ବୋଧେ କଲ୍ ଆସିଛି। ମୁଁ ବ୍ୟାଙ୍କ କଲ୍ଟା ରିସିଭ୍ କଲି, ଗାଡ଼ି ଚଲାଉଥିଲି, ଜଷ୍ଟ ଗାଡ଼ି ସ୍ଲୋ ଥିଲା, ମୁଁ ତାପରେ ରିସିଭ୍ କଲା ପରେ ଇମିଡ଼ିଏଟଲି ଗୋଟେ ଲୋକ ମୋତେ କଲ୍, ସେ କଲ୍ ଆସିଲା କି ଆପଣ ବଜାଜ EMI card ଆପଣଙ୍କର ବ୍ଲକ୍ ହେଇଛି। ମୁଁ କହିଲି ହଁ, ବ୍ଲକ୍ ହେଇଛି। ତ ଆପଣ ଏବେ ବହୁତ ଦିନ ହେଲା ବ୍ଲକ୍ ହେଲାଣି? ମୁଁ କହିଲି ହଁ, 8-10 ମାସ ହେଲା ବ୍ଲକ୍ ହେଲାଣି। ଆଉ ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର EMI card ଏବେ ଚାଲୁ ହେଇଯିବ, ଆକ୍ଟିଭ ହେଇଯିବ। ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଆମକୁ ଟିକେ କୋଅପରେଟ୍ କରନ୍ତୁ ଆଉ ଆପଣଙ୍କର EMI କାର୍ଡ଼ଟାକୁ ଆମେ ଚାଲୁ କରିଦେବୁ, ଅନଲାଇନରେ ଆପଣଙ୍କର ଆକ୍ଟିଭେଟ୍ ହେଇଯିବ, ଆକ୍ଟିଭ କରିଦେବୁ। ମୁଁ କହିଲି ଠିକ୍ ଅଛି, ମୁଁ ତ ଏବେ ଯାଉଛି, ଡ୍ରାଇଭ୍ କରୁଛି, କାରରେ ଅଛି, ତ ତେଣୁକରି ମୁଁ କିଛି ସମୟ ପରେ ଫେରିବି, ଯେଉଁ ଜାଗାକୁ ଯାଉଛି ମିଟିଂରେ, ଫେରିଲା ପରେ ମୁଁ ଇଭିନିଂରେ କରିଦେବି ନା ମଝିରେ କରିଦେବି ଆଉ ଅଫିସରେ ପହଞ୍ଚିକି। ଆଉ ସେ ନାଇଁ ସାର୍, ଏବେ କରିଦିଅନ୍ତୁ, କାହିଁକିନା ଆପଣ ବିଜି ରହୁଛନ୍ତି, ଏବେ କରିଦେଲେ କ'ଣ କି ଆଜି ଲାଷ୍ଟ ଡେଟ୍ ଅଛି ଆପଣଙ୍କର କରିବା ପାଇଁ, ଆକାଉଣ୍ଟ ଆକ୍ଟିଭ କରିବା ପାଇଁ EMI card.
ସେୟାର କଲେ?
ସେମାନେ ମୋତେ କହିଲେ କି ଦୁଇଟା ଜିନିଷ ଆପଣ ଡାଉନଲୋଡ୍ କରନ୍ତୁ। ପ୍ରଥମେ ଗୋଟେ କହିଲେ ଯୋଉଟାକି ମୋର ଫେଥ୍ ଗେନ୍ କରିବା ପାଇଁ, ଇମିଡ଼ିଏଟଲି କହିଲେ ଆପଣ ଗୋଟେ କାମ କରନ୍ତୁ, ବଜାଜ ଫିନାନ୍ସର ଯେଉଁ ଆପ୍ଟା ଅଛି, ଆପ୍ଟାକୁ ଡାଉନଲୋଡ୍ କରନ୍ତୁ ପ୍ଲେ ଷ୍ଟୋରରୁ। ଆଉ ମୁଁ ତାଙ୍କ କଥା ମାନି ମୁଁ ନିଜେ ଭାବିଲି କି ବଜାଜ ଫିନାନ୍ସରୁ କହୁଛନ୍ତି ବୋଧେ, ବ୍ୟାଙ୍କର ତାଙ୍କରି କୌଣସି ଏକ୍ଜିକ୍ୟୁଟିଭ ହେଇଥିବେ କଷ୍ଟମର କେୟାରରୁ। ମୁଁ ତାଙ୍କୁ ସେଇ ହିସାବରେ ଭାବିଲି। ତାପରେ ସେ ମୋତେ ଇମିଡ଼ିଏଟଲି କହିଲେ କି ଆପଣ ବଜାଜ ଫିନାନ୍ସର ଆପ୍ସଟାକୁ ଗୁଗୁଲ ପ୍ଲେରୁ ଡାଉନଲୋଡ୍ କରିଦିଅନ୍ତୁ। ମୁଁ କରିଦେଲି। କରିଦେଲା ପରେ ଫେର ଆଉ ଗୋଟେ ମୋତେ କହିଲେ କରିବା ପାଇଁ, ଯୋଉଟା ସେଇଟା ମୋର ଭୁଲ ଥିଲା, ମୁଁ ଜାଣିପାରିଲିନି ସେ ସେକେଣ୍ଡଟା ମୋତେ କ'ଣ ପାଇଁ କହିଲେ। ମୁଁ ସେଥିରେ ଏତେ ହରି ମୁଡ୍ରେ ଥିଲି, ତ ମୁଁ ଜାଣିପାରିଲିନି। ସେଠି ଇମିଡ଼ିଏଟଲି କ'ଣ କଲି ନା, ସେ ଯୋଉ ସେକେଣ୍ଡଟା ହେଉଛି QS app ଗୋଟେ, ଯୋଉଟାକି ସେ QS ଆପ୍ଟାକୁ ମୋତେ କହିଲେ ଡାଉନଲୋଡ୍ କରିବା ପାଇଁ। ମୁଁ ବି ତାଙ୍କୁ ଫେଥ୍ ଗେନ୍ କରିସାରିଲିଣି ସେତେବେଳକୁ, ସେ ଜାଣିଲେ କି ଯାହା କହିବେ ସେ ଲୋକ କରିବ। ତେଣୁ ମୁଁ ସେଇ ଜିନିଷ ତାଙ୍କରି ହିସାବରେ ମୁଁ କରି କରି ଚାଲିଲି।
ସେ QS ଆପ୍ରେ କ'ଣ କ'ଣ ଥିଲା?
QS ଆପ୍ରେ ଆପଣଙ୍କର ଡାଉନଲୋଡ୍ କଲା ପରେ ଦୁଇ ତିନିଟା ଜିନିଷ ଯୋଉଟା ମେଜର ଜିନିଷ ସିକ୍ୟୁରିଟି ସିଷ୍ଟମ ରହିଥିଲା, ଯୋଉଟାକି ମୁଁ ତାଙ୍କୁ କ'ଣ କଲା, ମୋର ଟୋଟାଲ ଆକାଉଣ୍ଟସର ଡିଟେଲଟା ମୁଁ ତାଙ୍କୁ ସେୟାର କରିଦେଲି। ଯେମିତି ଆପଣଙ୍କର 16 ଡିଜିଟ୍ ନମ୍ବର ହେଉଛି ଆପଣଙ୍କର ATM number, ତାପରେ CVV number, ଯୋଉ ପଛପଟେ ଯୋଉ ତିନିଟା ଡିଜିଟ୍ ଥାଏ ସେଇଟା, ଆଉ ଏମିତି ଦୁଇ ତିନିଟା ଜିନିଷ ଥିଲା ଯୋଉଟା ମୁଁ ତାଙ୍କୁ ମାନେ ଅଜାଣତରେ, ମାନେ ନୋଇଙ୍ଗଲି ଯେମିତି ଦଉଛି, ମାନେ ଫେଥରେ ଦେଇ ଚାଲିଛି, ଏଇଟା ମୁଁ ବଜାଜକୁ ଦଉଛି ବଜାଜ EMI card ପାଇଁ। ଆକ୍ଚୁଆଲି ସେମାନେ ବଜାଜ ନଥିଲେ, ସେମାନେ ବଜାଜ ନାଁରେ ମୋତେ କଲ୍ କରିକି ଫ୍ରଡ୍ କରୁଥିଲେ, ଯୋଉଟାକି ସେମାନେ କେମିତି ଡାଟା ପାଇଛନ୍ତି ମୋର ବଜାଜ କାର୍ଡ ବ୍ଲକ୍ ଅଛି।
କେତେ ସମୟ ପଇସା କଟିଲା?
ୱିଦିନ୍ ଆପଣ 12:25ରୁ କଟିବା ଷ୍ଟାର୍ଟ ହେଲା। 12:25ରେ ଗୋଟେ ଟ୍ରାଞ୍ଜାକ୍ସନ ହେଲା, 12:27ରେ ଗୋଟେ, 12:28ରେ ଗୋଟେ, ତିନିଟା ଟ୍ରାଞ୍ଜାକ୍ସନ। ଇମିଡ଼ିଏଟଲି ମୁଁ ଫୋନ୍ କାଟି କ'ଣ କଲି, ମୋର ବନ୍ଧୁ ଥିଲେ କଟକରେ ଜିତୁ ରଣା ବୋଲିକି, ସେ ମୋର ସବୁ ମାନେ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ, ସେ ମୋତେ ସବୁ ଜିନିଷ ବତାନ୍ତି। ତ ମୁଁ ତ ଇମିଡ଼ିଏଟଲି ତାଙ୍କୁ କଲ୍ କଲି, ମୁଁ ଆରେ ଜିତୁ, କ'ଣ କରିବି? ଇମିଡ଼ିଏଟଲି ମୋତେ କହିଲି ଏମିତି ଫ୍ରଡ୍ ହେଇଛି। କହିଲେ ଇମିଡ଼ିଏଟଲି ତୁ କାମ କର, ତ ବ୍ୟାଙ୍କର ମ୍ୟାନେଜରକୁ ସାଙ୍ଗେ ସାଙ୍ଗେ କଲ୍ କର।
ଆପଣ କାହିଁକି ବିଶ୍ୱାସ ହେଲା? ସବୁ ଜିନିଷ ଜାଣିଛନ୍ତି, ତଥାପି କାହିଁକି?
ମୁଁ ବିଶ୍ୱାସ ଏଇଥିପାଇଁ ହେଲା କି ସେ ଯୋଉ ପ୍ୟାଟର୍ନ, ତାଙ୍କର କଥାବାର୍ତ୍ତା ଶୈଳୀ, ଆପ୍ରୋଚିଂ, ଆପଣଙ୍କୁ କେବେ ଲାଗିବନି କି ଏଇଟା ଗୋଟେ ଫ୍ରଡ୍ କି ଲୋକ କରିଥିବ। ପୁରା ଏକଦମ ଏକୁରେଟ୍ ତାଙ୍କର କଥା। ଆଗରୁ ଯେମିତି ଆପଣମାନଙ୍କୁ ମାଗୁଥିଲେ କ'ଣ କି OTP ମାଗୁଥିଲେ, ଡିଜିଟ୍ ନମ୍ବର ମାଗୁଥିଲେ, ଅନ୍ୟାନ୍ୟ ଜିନିଷ ଆପଣ
ଡାଉଟ୍ ଲାଗୁନି କି ଆପଣଙ୍କ ବିଷୟରେ ଡାଟାଟା କେମିତି ପାଇଲେ? ଆପଣଙ୍କ କାର୍ଡଟା ବ୍ଲକ୍ ହେଇଛି ବୋଲି ତାଙ୍କ ପାଖରେ ଖବର?
ମୁଁ ସେଇଟା ହିଁ ମୋ ପାଇଁ ଗୋଟେ ବଡ ମାନେ ଚ୍ୟାଲେଞ୍ଜ। ମାନେ ମୁଁ ଆଜି ପର୍ଯ୍ୟନ୍ତ ବି ବୁଝିପାରୁନି, ମାନେ ମୋର କାର୍ଡ ବ୍ଲକ୍ ହେଇଛି, ବଜାଜ EMI card block ହେଇଛି, ତ ତାଙ୍କ ପାଖରେ କେମିତି ସେ ଆଇଡିଆ ହେଲା, ପହଞ୍ଚିଲା ତାଙ୍କ ପାଖରେ ସେ ଡିଟେଲ୍ସ। ପ୍ଲସ୍ 8 ମାସ ହେଲା ବ୍ଲକ୍ ହେଇଛି, ସେଟା ବି ତାଙ୍କ ପାଖରେ ଅଛି। ଆଉ ମୋର କ୍ରେଡିଟ୍ ଲିମିଟ୍ 50,000 ଥିଲା, ସେଟା ବି ତାଙ୍କୁ ଜଣା ଅଛି। ଏଭ୍ରିଥିଙ୍ଗ ସେ ମତେ ପୁରା ଡିଟେଲିଂ ରଖିଲେ। ତ ମୋର ଆଉ ବିଶ୍ୱାସ କରିବା କିଛି କାମ ମାନେ ଏମିତି ନଥିଲା ଯେ ମୁଁ ବିଶ୍ୱାସ, ମୁଁ ବି ଗୋଟେ ହ୍ୟୁମାନ ବିଙ୍ଗ ନା, ତ ମତେ ବି ତ ବିଶ୍ୱାସ କରିବାକୁ ପଡିବ।
ଭାବୁଛନ୍ତି QS app ଦ୍ୱାରା ଠକେଇ ଗୋଟେ ନୂଆ ଫର୍ମୁଲା?
ଏକ୍ଜାକ୍ଟଲି। QS app ହଉଛି ଗୋଟେ ବର୍ତ୍ତମାନ ହଉଛି ଆପଣ ହାଇଟେକ୍ ଆପଣଙ୍କ ଫ୍ରଡ୍ କରିବାର ସବୁ। QS ଆପ୍ଟା ହଉଛି ଗୋଟେ ହାଇଟେକ୍ ଆପଣଙ୍କର ଫ୍ରଡ୍ କରିବାର ଗୋଟେ ମାନେ ଯୋଜନାବଦ୍ଧ ଭାବେ ଯୋଉମାନେ ଇଣ୍ଟେଲେକ୍ଚୁଆଲ ଯୋଉମାନେ ରହିଛନ୍ତି, ପୁରା ଏଜୁକେଟେଡ ମାସ୍, ସେମାନେ ଏଇଟା ହିଁ କରୁଛନ୍ତି। QS ଆପ୍ରେ ଆପଣ ଡାଟା ସବୁ କିଛି ତାଙ୍କ ପାଖକୁ ପଳଉଛି ଆଉ ସେମାନେ ଆକ୍ସେସ୍ ଆମର ଟୋଟାଲ ଡାଟା ସେମାନେ ନେଲା ପରେ ସେମାନଙ୍କ ହାତରୁ ପଳଉଛି, ଆକ୍ସେସ୍ ସେମାନେ ହିଁ କରିପାରିବେ। ଆପଣଙ୍କର ମାନେ ଆକାଉଣ୍ଟରେ ଯାହା ବି ପଇସା ଅଛି, ସେ ୱିଦିନ୍ ମିନିଟ୍ରେ ସେମାନେ କ'ଣ କରିବେ, ନିଲ୍ କରିଦେବେ ପୁରା। ଆପଣଙ୍କର ଲକ୍ଷ ଥାଉ, କରୋଡ଼ ଥାଉ, ଏନି ଆମାଉଣ୍ଟ ତାଙ୍କୁ ଜଣା ପଡ଼ିଲା ଏବେ ପଇସା ଅଛି, ସେମାନେ କ'ଣ କରୁଛନ୍ତି, ମିନିମମ୍ 10,000ରୁ ଆରମ୍ଭ କରୁଛନ୍ତି ପ୍ରୋସେସ। ତ ଆପଣ ସବୁ ମାଗିବ କି ଆପଣ ଆଲାଉ କରନ୍ତୁ ବୋଲିକି ଏଭ୍ରି ଜିନିଷ ତାଙ୍କୁ ଆପଣ ପ୍ରତ୍ୟେକ ସେକ୍ଟରରେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେ ଆପଣଙ୍କୁ ମାଗିବ ଆଲାଉ, ଆଲାଉ କରନ୍ତୁ। ଆପଣ ଆଲାଉ କରି କରି ଚାଲିବେ। ତ ଲାଷ୍ଟକୁ ଆପଣ ସେ ଯୋଉ ଜିନିଷ ଗୁଡ଼ା ମାଗିବ, ଯୋଉଟା ଆପଣ ବାଧ୍ୟ ହେବେ ଦେବା ପାଇଁ, ଯେମିତି ଆପଣ ଗୋଟେ ବଶୀଭୂତ ହେଇଯାଇଛନ୍ତି ତାଙ୍କ ଦ୍ୱାରା, ଆପଣ ଭାବିବେ କ'ଣ ମୁଁ ତ ଦଉଛି ଏଟା ତାଙ୍କୁ, ସେ କମ୍ପାନୀକି ଦଉଛି, ପର୍ସନାଲ ବ୍ୟକ୍ତିଗତକୁ ଦଉନି, ବ୍ୟକ୍ତିଗତ ଲୋକକୁ ସେୟାର କରୁନି। ତ ସେମାନେ ସାଙ୍ଗେ ସାଙ୍ଗେ ପାଇଲା ପରେ କ'ଣ ତାଙ୍କୁ ପୁରା ଆକ୍ସେସ୍ ପାଇଗଲେ। ଆମ ମୋବାଇଲରେ ଯାହା ଯାହା ସିଷ୍ଟମ, ଯେତେ କଣ୍ଟାକ୍ଟ ଅଛି, ଆକାଉଣ୍ଟ ଡିଟେଲ୍ସ, ସବୁ ଜିନିଷ ତାଙ୍କ ପାଖରେ ପଳେଇଲା। ମାନେ ଯୋଉ ପ୍ରାଇଭେଟ ସିକ୍ୟୁରିଟି ସିଷ୍ଟମଟା ତାଙ୍କ ହାତକୁ ଆମେ ଦେଇଦେଲୁ ପୁରା। ତ ତା ଦେହରେ ଏମିତି ବହୁତ ଲୋକ ମାନେ ଠକାମି ହଉଛନ୍ତି। ଆଉ ମୋ ଭଳି ମାନେ ମୁଁ କମ୍ପ୍ଲେନ କରିଛି ଆପଣଙ୍କର କଟକ ଆମର ସାଇବର ଏସ୍ପିଙ୍କ ଅଫିସରେ ଇମିଡିଏଟଲି 4ଟା ସୁଦ୍ଧା ଫେରିକି ପହଞ୍ଚିକି କମ୍ପ୍ଲେନ୍ କରିଛି।
କମ୍ପ୍ଲେନ୍ କରିଛନ୍ତି?
ଆଉ ଟୋଟାଲ ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ପଇସା ଫେରି ପାଇବା ପାଇଁ। ଆଜି ଯୋଉ ମିଡିଆ ସାମ୍ନାରେ, କନକ ନ୍ୟୁଜ୍ ସାମ୍ନାରେ ମୁଁ ଯୋଉ ନିଜର ମନର କଥା, ମୋ ଦୁଃଖଟାକୁ ମୁଁ ପ୍ରକାଶ କରୁଛି, ମୁଁ ଯୋଉ ଠକାମିର ଶିକାର ହେଇଛି। ତ ଓଡ଼ିଶାବାସୀ ଯେଉଁମାନେ ବି ନ୍ୟୁଜ୍ଟି ଶୁଣୁଥିବେ କନକ ନ୍ୟୁଜ୍ ମାଧ୍ୟମରେ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ପୂର୍ବ ଥିଲା କ'ଣ କି ଆପଣ OTP, account number detailing ମାଗୁଥିଲେ। ଆଜିକା ଡେଟ୍ର ସେଇଟା ନାହିଁ। ଏବେ ସେମାନଙ୍କର ମାନେ ଠକିବାର ଯୋଉ ପ୍ରୋସେସଟା ବଦଳେଇ ଦେଇଛନ୍ତି ସେମାନେ। ଲୋକଙ୍କୁ ଆଉ ସେମାନେ କହୁନାହାନ୍ତି କି ଆପଣଙ୍କ ଜିନିଷ ଆମକୁ ଦେବେ। ସେମାନେ ଆପ୍ସ ମାଧ୍ୟମରେ ଆପଣ ଆପ୍ସକୁ ଦେବେ। ସେ ଭାବିବେ ଆପଣ ଆପ୍ସରେ ଦେବେ, ସେ ତ କିଛି କରିପାରିବେନି। ସେ ଆପ୍ସଟା ହିଁ ସେମାନେ ହିଁ ଅପରେଟ୍ କରୁଛନ୍ତି, ଯୋଉ ଆପ୍ସରେ କି ସମସ୍ତ ଜିନିଷ ଡାଟା ଆପଣଙ୍କର ମାଗିବାକୁ ସେ ବାଧ୍ୟ ହେଉଛନ୍ତି ଆଉ ସେ ଜିନିଷ ଆମେ ଦେଇ ଦଉଛେ। ତ ମୋ ସମିତିକୁ ଅନୁରୋଧ, କୌଣସି QS ଆପ୍କୁ ଡାଉନଲୋଡ୍ କରନ୍ତୁନି ବା ମୋବାଇଲ ବ୍ୟାଙ୍କିଂରେ କୌଣସି ଜିନିଷ ଆପଣ କାହାକୁ ସେୟାର କରନ୍ତୁ। ଟେଲିଫୋନିକ କଲ୍ ତ ବିଲକୁଲ ଆଟେଣ୍ଡ ହିଁ କରନ୍ତୁନି। ଯଦି ବି ଆଟେଣ୍ଡ କରୁଛନ୍ତି, କୌଣସି ଜିନିଷ ଆପଣଙ୍କର ସିଙ୍ଗଲ ଜିନିଷଟା ବି ଆପଣ ତାଙ୍କ ସହିତ ସେୟାର କରନ୍ତୁ। ବ୍ୟାଙ୍କିଂ ସିଷ୍ଟମରେ ବ୍ୟାଙ୍କ କେବେ ବି ଆପଣଙ୍କୁ କହୁନି କି ଆପଣ କାହା ସହିତ ସେୟାର କରନ୍ତୁ। ଯାହା ବି ଅଛି ଆପଣ ବ୍ୟାଙ୍କରେ ହିଁ ସେୟାର କରିବେ।